ପାକିସ୍ତାନକୁ ଜବାବ, ଦିଲ୍ଲୀ-ଲାହୋର ବସ୍ ବନ୍ଦ କଲା ଭାରତ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଭାରତ ଓ ତାର ପଡ଼ୋଶୀ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତତା ଆହୁରି ଘନୀଭୂତ ହେବାରେ ଲାଗିଛି। ପାକିସ୍ତାନ ଭାରତ ସହିତ ସମସ୍ତ କୂଟନୈତିକ ଓ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଛି। ଏବେ ଭାରତ ସରକାର ମଧ୍ୟ ଯେସାକୁ ତେସା ନୀତି ଆପଣେଇଛନ୍ତି। ଦୁଇ ଦେଶ ମଧ୍ୟରେ ଯାତାୟାତ କରୁଥିବା ଦିଲ୍ଲୀ-ଲାହୋର ବସ୍ ସେବାକୁ ବନ୍ଦ କରିଦେଇଛି ଭାରତ। ସୋମବାର ଡିଟିସି ଏ ନେଇ ଘୋଷଣା କରିଛି। ସରକାରଙ୍କ କାଶ୍ମୀର ନିଷ୍ପତ୍ତି ପରେ ପାକିସ୍ତାନ ଭାରତ ସହ ସମସ୍ତ ବାଣିଜ୍ୟିକ ସମ୍ପର୍କ ତୁଟାଇ ଦେଇଛି। ଏମିତି ଦୁଇ ଦେଶରେ ମଧ୍ୟ ଯାତାୟାତ କରୁଥିବା ସମଝୌତା ଏକ୍ସପ୍ରେସକୁ ପ୍ରଥମେ ବନ୍ଦ କରିଦେଇଥିଲା। ଏହାପରେ ଯୋଧପୁର ଓ ଲାହୋର ମଧ୍ୟରେ ଚାଲିଥିବା ଥର ଏକ୍ସପ୍ରେସକୁ ବନ୍ଦ କରିଦେଇଛି। ପାକିସ୍ତାନ ଏଭଳି ନିଷ୍ପତ୍ତି ପରେ ଭାରତ ସରକାର ପାକିସ୍ତାନରେ ଥିବା ଉଚ୍ଚ ଆୟୁକ୍ତଙ୍କୁ ଫେରି ଆସିବାକୁ କହିଛନ୍ତି। ଏହା ସହିତ ଆଜି ଦିଲ୍ଲୀ-ଲାହୋର ବସ୍ ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ତ ଚାଲନ୍ତୁ, ନେକ୍ସଟ ଖବର ଉପରେ ନଜର ପକାଇବା। ଚନ୍ଦ୍ର ନିକଟରେ ଅଗଷ୍ଟ 20ରେ ପହଞ୍ଚିବ ଚନ୍ଦ୍ରଯାନ 2। ସେପ୍ଟେମ୍ବର 7 ପୃଷ୍ଠରେ ଓହ୍ଲାଇବ ଇସ୍ରୋ। ଭାରତ ମହାକାଶାକାଂକ୍ଷୀ ଚନ୍ଦ୍ରଯାନ 2 ଚନ୍ଦ୍ରର କକ୍ଷରେ ଆସନ୍ତା ଅଗଷ୍ଟ 20 ତାରିଖରେ ପହଞ୍ଚିବ। ଏହାପରେ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ସୋମବାର ଦିନ ଭାରତର ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଅଧ୍ୟକ୍ଷ ଡା କେ ଶିବନ ଏହି ସୂଚନା ଦେଇଛନ୍ତି। ଗଣମାଧ୍ୟମ ସହ ଆଲୋଚନା କରି ଇସ୍ରୋ ମୁଖ୍ୟ କହିଛନ୍ତି ଯେ ଚନ୍ଦ୍ରଯାନ ଆଗାମୀ 2 ଦିନର ପୃଥିବୀ କକ୍ଷ ଛାଡ଼ିବ। ଇସ୍ରୋ ମୁଖ୍ୟ ଶିବନ ଡା ବିକ୍ରମ ସାରାଭାଇଙ୍କ ଜନ୍ମ ଶତାବ୍ଦୀ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପହଞ୍ଚିଥିଲେ, ଯେଉଁଠାରେ ସେ ଏହି ସୂଚନା ଦେଇଛନ୍ତି। ବିକ୍ରମ ସାରାଭାଇଙ୍କୁ ଭାରତୀୟ ମହାକାଶ ବିଜ୍ଞାନର ଜନକ ବୋଲି କୁହାଯାଏ। ଶିବନ ଚନ୍ଦ୍ରଯାନ ଗତିବିଧି ଉପରେ କହିଛନ୍ତି ଯେ ଜୁଲାଇ 22ରେ ହୋଇଥିବା ଚନ୍ଦ୍ରଯାନ 2 ଲଞ୍ଚ ପରେ ତାହା ପୃଥିବୀର କକ୍ଷରେ ଘୁରି ବୁଲୁଛି। ବୁଧବାର ଦିନ ସକାଳେ ଆମେ ଏହା ଉପରେ ଏକ ଖାସ୍ ମୁଭମେଣ୍ଟ କରିବାକୁ ଯାଉଛୁ। ଅଗଷ୍ଟ 14 ତାରିଖ ସକାଳେ ପ୍ରାୟ 3ଟା 30 ମିନିଟ୍ ସମୟରେ ଆମେ ଟ୍ରାନ୍ସ ଲୁନାର ନଜେକ୍ସର ନାମକ ଏକ ମୁଭମେଣ୍ଟ କରିବୁ। ଏହାପରେ ଚନ୍ଦ୍ରଯାନ 2 ପୃଥିବୀକୁ ଛାଡ଼ି ଚନ୍ଦ୍ର ଅଭିମୁଖେ ବଢ଼ି ଚାଲିବ। ଅଗଷ୍ଟ 20 ସୁଦ୍ଧା ଆମେ ଚନ୍ଦ୍ରର ନିକଟରେ ପହଞ୍ଚିବୁ, ଶିବନ କହିଛନ୍ତି। ଶେଷରେ ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରଯାନ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।